ଚିଠି ଲେଖିକି ମନା କରୁଛନ୍ତି ବିଜୁ ପକ୍କାଘର ଯୋଜନା ନ ଲେଖିବା ପାଇଁ। ଏଠି ଉଲ୍ଲେଖ କରାଯାଇପାରେ କି ଗୁଜୁରାଟ ଏବଂ ମଧ୍ୟପ୍ରଦେଶରେ 2011, 12, 13, 14 ମସିହାରେ ତତ୍କାଳୀନ ସରକାର ମୁଖ୍ୟମନ୍ତ୍ରୀଙ୍କର ଲୋଗୋକୁ ବ୍ୟବହାର କରୁଥିଲେ ଏବଂ ନିଜସ୍ୱ ରାଜ୍ୟ ସରକାରଙ୍କର ଲୋଗୋକୁ ମଧ୍ୟ ବ୍ୟବହାର କରୁଥିଲେ। ତାହେଲେ ଓଡ଼ିଶା ପାଇଁ ଏ ବୈମାତୃକ ମନୋଭାବ କାହିଁକି? ଦୀର୍ଘ ଏକ ବର୍ଷ ହେଲା 14 ଲକ୍ଷ ଘରକୁ ବନ୍ଦ କରି ରଖିବା ଓଡ଼ିଶା ପ୍ରତି ସ୍ପଷ୍ଟ ଭାବରେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି କେନ୍ଦ୍ର ସରକାର। ଏବଂ ଆଜି ଗଲାକାଲି ଆପଣ ଦେଖୁଥିବେ ଯେଉଁ ମିଡ଼ିଆରେ ଚର୍ଚ୍ଚା ହେଉଛି ଏବଂ କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି ବିଜୁ ପକ୍କାଘର ଯୋଜନାକୁ ଲୋଗୋକୁ ନ ଲେଖିବା ପାଇଁ, ଯେଉଁଠିକି ଓଡ଼ିଶାବାସୀ 50% ଅର୍ଥ ଦେଉଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ 19/2/2020 ବିଧାନସଭାରେ ଜୟନାରାୟଣ ମିଶ୍ର ଗୋଟିଏ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଥିଲେ। ସେଠାରେ ଆଲୋଚନା କରାଯାଇଥିଲା ଏବଂ ସେଠାରେ ସ୍ପଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ପ୍ରତାପ ଜେନା ସ୍ପଷ୍ଟ ଭାବରେ ଗୃହରେ ବାଚସ୍ପତିଙ୍କୁ ଏବଂ ଗୃହକୁ ଜଣାଇଥିଲେ ଯେ ଯେହେତୁ ଓଡ଼ିଶା ସରକାର 50% ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ଅନ୍ୟ ରାଜ୍ୟମାନେ ନିଜସ୍ୱ ଲୋଗୋ ବ୍ୟବହାର କରୁଛନ୍ତି, ନିଜସ୍ୱ ଯୋଜନା ମଧ୍ୟ ରେ ସେ ଯୋଜନାକୁ ନାମିତ କରୁଛନ୍ତି, ତେଣୁ ଯେହେତୁ 50% ଅର୍ଥ ଖର୍ଚ୍ଚ କରାଯାଉଛି, ତେଣୁ ବିଜୁ ପକ୍କାଘର ଯୋଜନା ଯଦି PMI ଯୋଜନା ସାଙ୍ଗରେ ସାମିଲ କରାଗଲା, ଆଦେହରେ କେଉଁଠି କ୍ଷତି ରହିଲା, କାହାର ଅସୁବିଧା ଆଦେହରେ ହେବାର କୌଣସି କାରଣ ନାହିଁ। ଆପଣ ଯଦି ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କର ନିଜସ୍ୱ ଯୋଜନା କରିବା ପାଇଁ, ଆକୁ 100ରୁ 100% ଅର୍ଥ କେନ୍ଦ୍ର ସରକାର ଦିଅନ୍ତୁ, ଆକୁ ଆମେ ରାଜ୍ୟ ସରକାର ମଧ୍ୟ ସ୍ୱାଗତ କରିବେ ଏବଂ ଓଡ଼ିଶାବାସୀ ମଧ୍ୟ ଏହାକୁ ସ୍ୱାଗତ କରିବେ। ମାତ୍ର 50% ଅର୍ଥ ଦେଇକି କେନ୍ଦ୍ର ସରକାରଙ୍କ ନାଁରେ ଯୋଜନା କରିକି ଯେଉଁ ବାହାବା ନେବାର ଯେଉଁ ଉଦ୍ଦେଶ୍ୟ, ଏହାଦ୍ୱାରା ଓଡ଼ିଶାବାସୀ ଏ ଚାଲାଖିକୁ ଜାଣିପାରିଛନ୍ତି ଏବଂ ଯେଉଁ 14 ଲକ୍ଷ ଘରକୁ ବନ୍ଦ କରି ରଖିଛନ୍ତି। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପାଖାପାଖି 6 ଲକ୍ଷ ଗୃହ ଆଜି ପର୍ଯ୍ୟନ୍ତ ଓଡ଼ିଶା କୋଟାରେ ଅଛି, କିନ୍ତୁ ଓଡ଼ିଶାକୁ ଦିଆଯାଉ ନାହିଁ ବିଭିନ୍ନ ଆଳ ଦେଖାଯାଇକି। ସେ 6 ଲକ୍ଷ ଗୃହ ଗରିବ ଓଡ଼ିଶାବାସୀ ଯେଉଁମାନଙ୍କର ଛାତ ନାହିଁ, ସେମାନେ କ'ଣ ପାଇବା ପାଇଁ ଯୋଗ୍ୟ ନୁହଁ କି? ଓଡ଼ିଶାରେ ଜନସାଧାରଣମାନେ ଯେତେବେଳେ 50% ଅର୍ଥ ବହନ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ହକ୍ ଅଛି, ରାଜ୍ୟ ସରକାରଙ୍କର ହକ୍ ଅଛି, ସେ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ନିଜ ନାଁରେ କରାଯାଉ ନାହିଁ, ବରଂ ତା ସହିତ ମିଶାଇକି ବିଜୁ ପକ୍କାଘର ଯୋଜନା ନାମରେ ନାମିତ କରାଯାଇଛି। ଗୋଟେ ପଟେ PMIର ଲୋଗୋ ରହୁଛି, ଗୋଟେ ପଟେ ବିଜୁ ପକ୍କାଘରର ଲୋଗୋ ରହୁଛି। ତେଣୁ ଏଥିରେ କୌଣସି କ୍ଷତି ନାହିଁ ଏବଂ କେନ୍ଦ୍ର ସରକାର ଯେଉଁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ତାଙ୍କ ଜବାବ ଦେବେ। ମୁଁ ଏବେ ଅନୁରୋଧ କରିବି ଶ୍ରୀମୟୀ ମିଶ୍ର, ଆମର ମୁଖପାତ୍ର, OTDCର ଚେୟାରମ୍ୟାନ୍, ସେ ତାଙ୍କ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। କଥାରେ ଅଛି ଯେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଏହା ହେଉଛି ସମସ୍ତଙ୍କର ମୌଳିକ ଅଧିକାର ଏବଂ ଏହି ତିନୋଟି ମୌଳିକ ଅଧିକାର କେମିତି ଜନସାଧାରଣ ପାଇପାରିବେ ତାହା ସମସ୍ତଙ୍କର ପ୍ରାଥମିକତା ହେବା ଆବଶ୍ୟକତା ରହିଛି। ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯାହାର କି ପାଖାପାଖି 400 କିଲୋମିଟର କୋଷ୍ଟ ଲାଇନ୍ ଅଛି ଏବଂ ଆମେ ପ୍ରତିବର୍ଷ ଫନି ହେଉ ବା ହୁଡ଼ହୁଡ଼ ହେଉ ବା ଅମ୍ଫାନ ହେଉ, ଏଭଳି ଅନେକ ବାତ୍ୟା ସାଇକ୍ଲୋନ୍ର ସମ୍ମୁଖୀନ ଆମେ ହେଇଥାଉ। ଯେତେବେଳେ ଗୋଟେ ଗୋଟେ ମହାବାତ୍ୟା ଏବଂ ବାତ୍ୟା ଆସେ, ବହୁତ ଲୋକ ବାସହୀନ ହେଇଯାଆନ୍ତି ଏବଂ ସେହି ଲୋକଙ୍କୁ ଥଇଥାନ କରାଇବା ତଥା ତାଙ୍କ ମୁଣ୍ଡ ଉପରେ ଗୋଟିଏ ଗୃହ ଦେବା, ଛାତ ଦେବା, ଏଇଟା ସମସ୍ତଙ୍କର ପ୍ରାଥମିକତା ରହିବା ଆବଶ୍ୟକ। ଆମେ ଦେଖିଲୁ ଯେ ଫନି ସମୟରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତ କଲେ, ହୁଡ଼ହୁଡ଼ ସମୟରେ, ଅମ୍ଫାନ ସମୟରେ ମଧ୍ୟ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତ କଲେ ଏବଂ ଲୋକଙ୍କର ସ୍ଥିତି କ'ଣ ଅଛି ପରଖିକିରି ଦେଖିଲେ। କିନ୍ତୁ ଦୁଃଖର ବିଷୟ, ବିଷାଦର ବିଷୟ ଯେ ଏ ଦିଗରେ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ତତ୍ପରତା ପ୍ରକାଶ କରିପାରିଲେ ନାହିଁ। ଆମର ବିଜେପିର ଯେଉଁ ମାନ୍ୟବର ସାଂସଦମାନେ ଅଛନ୍ତି, ଯାହାଙ୍କୁ ଲୋକେ ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠାଇଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ, ସେମାନେ ଲୋକଙ୍କର ଅଧିକାର କେମିତି ଲୋକେ ପାଇବେ ତା ଉପରେ ତତ୍ପରତା ପ୍ରକାଶ ନ କରି କେମିତି ଗୋଟେ ଯୋଜନାକୁ ନେଇ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବେ ସେ ଉପରେ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି। ଯେତେବେଳେ ଓଡ଼ିଶା ରାଜ୍ୟ ସରକାର ଆମର ଗ୍ରାମୀଣ ଗୃହ ନିର୍ମାଣରେ 50% ଅର୍ଥରାଶି ଦେଉଛନ୍ତି ଏବଂ ଓଡ଼ିଶା ହେଉଛି ଗୋଟେ ମାତ୍ର ରାଜ୍ୟ ଯେଉଁଠିକି 4 ମାସରେ ଏବଂ 6 ମାସରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇସାରିଲା ପରେ ଆମେ ଲୋକଙ୍କୁ ଇନସେଣ୍ଟିଭ୍ ଦେଇଥାଉ 10,000 ଟଙ୍କା ଏବଂ 20,000 ଟଙ୍କା।